ପିଲାମାନେ, ମୁଁ ଡକ୍ଟର ମନୁ ରଥ ତୁମମାନଙ୍କୁ ଆଜି ଆମର ଅପସନାଲ୍ ସାଂସ୍କ୍ରିଟ କ୍ଲାସ୍ରେ ସ୍ୱାଗତ କରୁଛି। ଏଥିରେ କ'ଣ ଅଛି? ଏଇ ଅପସନାଲ୍ ସାଂସ୍କ୍ରିଟରେ ଆମର କିଛି ସିଲାବସ୍ ଚେଞ୍ଜ ହେଇଛି, ଜାଣିଛ ତ ପିଲାମାନେ? ତେଣୁ କ'ଣ କ'ଣ ସିଲାବସ୍ ଚେଞ୍ଜ ହେଇଛି, ତାହା ଆଜି ଆମେ ଜାଣିବା। ଏବେ ଦେଖିବା କ'ଣ କ'ଣ ଚେଞ୍ଜ ହେଇଛି, କ'ଣ ଅଛି ଏବେ ଦେଖିବା। ଗ୍ରୁପ୍ ଏରେ multiple choice questions from prose and poetry with four answer options for each question. ଏଇଟା କେତେ ମାର୍କର ଆସିବ? 1 into 25 is equal to 25। ଅର୍ଥ ହେଲା ଏଥିରୁ କ'ଣ ଆସିବ? ପ୍ରୋଜ୍ ପୋଏଟ୍ରିରୁ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। କ'ଣ ଥିବ? ଚାରିଟା ଅପସନ୍ ଥିବ। ଏଇଟା କେତେ ମାର୍କର? ଏଇଟା ହେଉଛି ପ୍ରତ୍ୟେକ କ୍ୱେଶ୍ଚନ୍କୁ କ'ଣ ଆସିବ? ଗୋଟେ ମାର୍କ ଲେଖା। ତାହେଲେ କେତେ ମାର୍କର ଆସିଲା କ୍ୱେଶ୍ଚନ୍ ଆମର? 1 into 25, 25 ମାର୍କସର ଆସିଲା। ଏବେ ଦେଖିବା ନମ୍ବର 2ରେ କ'ଣ ଅଛି? Multiple choice questions from grammar with four answer options for each questions. କେତେ ଆସିବ ଏଥିରେ? 1 into 25, same mark ଅଛି, is equal to 25। Next ଦେଖିବା ଆମେ ଗ୍ରୁପ୍ ବିରେ କ'ଣ ଅଛି। ଗ୍ରୁପ୍ ବିରେ କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଆସିବ? Translation of five Odia or English sentences to Sanskrit out of eight options. କେତେ ମାର୍କର ଅଛି? 2 into 5 is equal to 10। ଏବେ ଦେଖିବା ନମ୍ବର 4ରେ, କ୍ୱେଶ୍ଚନ୍ ନମ୍ବର 4ରେ short questions from prose and poetry, any seven out of 12 options. Mark କେତେ ଅଛି? 2 into 7 is equal to 14। ଏବେ ଦେଖିବା translation of any three verse out of five alternatives to Odia or English. କେତେ ମାର୍କର ଅଛି? 2 into 3 is equal to 6। ଏବେ ଆମେ ଆସିବା ଗ୍ରୁପ୍ ସିକୁ। ଏଥିରେ କ'ଣ ଅଛି? ଗ୍ରୁପ୍ ସିରେ କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଅଛି? Explanation of any two verse out of four options from prose or poetry, 5 into 2 is equal to 10 marks. ଏବେ ଦେଖିବା next question number 7, two long questions from prose and poetry, 1 plus 1 out of two alternatives each, 5 into 2 is equal to 10। ପିଲାମାନେ, ଏତିକି ରହିଲା ଆମର ସିଲାବସ୍। ତେଣୁ ୟାକୁ ଆମେ ଭଲ ଭାବରେ ଦେଖିଲେ ଏକ୍ଜାମ୍ରେ, ଆସୁଥିବା ଏକ୍ଜାମ୍ରେ ଭଲ କରିପାରିବା। ତେଣୁ ଆମେ ନେକ୍ସଟ କ୍ଲାସ୍ରୁ ଷ୍ଟାର୍ଟ କରିବା ଡିସ୍କସନ୍। କେଉଁ ଡିସ୍କସନ୍ କରିବା? ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, ନୂଆ ପ୍ୟାଟର୍ନ ଯେଉଁ ଚେଞ୍ଜ ହେଇଛି, ତା ଉପରେ ଡିସ୍କସନ୍ କରିବା। ତେଣୁ ଏହାକୁ ଜାଣିବା ପାଇଁ ତୁମେମାନେ କ'ଣ କରିବ? ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଲାଇକ୍ କରିବ ଏବଂ କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ପିଲାମାନେ, ଏତିକିରେ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆସିବି। Thank you.